ବେଲବାହାଳିରେ ଭୁଶୁଡ଼ିଲା ନିର୍ମାଣଧୀନ କୁସେଇସେତୁ, ଦୁଇ ଗୁରୁତର, ଜଣେ ଆହତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁର ଥାନା ବେଲବାହାଲା ନିର୍ବାହିତ ଅବସ୍ଥାରେ ଭାଙ୍ଗିଲା ଯାତାୟାତ ରାଜପଥ 20ରୁ କୁସେଇସେତୁ। ଜଣେ ଗୁରୁତର, ଦୁଇ ଆହତ ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଅନେକ ଦିନ ବ୍ୟବଧାନ ପରେ ଆରମ୍ଭ ହୋଇଥିଲା ସେତୁ ଅଚାନକ ଭାଙ୍ଗିଗଲା। ଆଜି ସକାଳୁ ଶ୍ରମିକମାନେ କାମ କରୁଥିବା ଅବସ୍ଥାରେ ସେତୁର ଗୋଟିଏ ସାମ୍ନା ଅଧାରୁ ଭାଙ୍ଗିଯାଇଛି। ତାହା ସହିତ ସଂଯୋଗ ହୋଇଥିବା ବିମ୍ ମଧ୍ୟ ତଳକୁ ଖସିପଡ଼ିଛି। କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିବା ପରେ କଟକ ସ୍ଥାନାନ୍ତର ହୋଇଛି। ଅନ୍ୟ ଜଣେ ଆହତ ଅବସ୍ଥାରେ ଚିକିତ୍ସିତ ହୋଇଛନ୍ତି। ଘଟଣାସ୍ଥଳରେ ମେଡିକାଲର ଘସିପୁର ପୋଲିସ ପହଞ୍ଚି ଆଉ ତଳେ କେହି ନଥିବା ତଦନ୍ତ ଆରମ୍ଭ ହୋଇଛି। ଗୁରୁତର ଶ୍ରମିକଙ୍କ ଘର ଗଞ୍ଜାମ ଜିଲ୍ଲା କଇଥପଡ଼ା ଗ୍ରାମ ବୋଲି ସୂଚନା ରହିଛି। ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଥିବା ବେଳେ ଠିକା ସଂସ୍ଥାର କାମକୁ ନେଇ ପ୍ରଶ୍ନ ଉଠିଛି। ଅଳ୍ପ ଦିନ ପରେ ଏହି ରାସ୍ତାରେ ଯାତାୟାତ ଆରମ୍ଭ ହେବାକୁ ଥିବା ବେଳେ ଠିକାଦାରଙ୍କ ଏଭଳି କାମ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ତେବେ ଘଟଣା ସମ୍ପର୍କରେ ଆମେ ଜାଣିବାକୁ ଚାହୁଁଥିଲେ ମଧ୍ୟ ଠିକା ସଂସ୍ଥାର କର୍ମଚାରୀ ପ୍ରତିକ୍ରିୟା ମିଳିପାରି ନାହିଁ। ଶ୍ରମିକଙ୍କ ସହଯୋଗୀ।